ମେହନତ ଆଉ ଧୈର୍ଯ୍ୟ ଆପଣମାନଙ୍କୁ ସଫଳତା ଆଣିଦେବ। ଏଇଟା କହିବାର କାରଣ ଏହିକି ଯେ ମୋ ପଛରେ ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଲାଗିଛି। ତ ଏ ଭେଣ୍ଡି ଆଜିକି 70ରୁ 50 ଦିନ, 75 ଦିନ ହେଇଯିବ, କିନ୍ତୁ ପ୍ରଡକ୍ସନ୍ ଯେତେବେଳେ 45ରୁ 50 ଦିନ ହେଇଗଲା, ସେତେବେଳେ ଫ୍ଲାୱାର ଡ୍ରପ୍ କରୁଥିଲା। ଆକୁ ମୁଁ ଶୀତରେ ଯେଉଁ ମଞ୍ଜି ସୋଇଂ କରିଥିଲି, କିନ୍ତୁ ଯେତେବେଳେ ଥଣ୍ଡା ପ୍ରବଳ ମାତ୍ରା ଥିଲା, ଜର୍ମିନେସନର ଟିକେ ଅସୁବିଧା ଥିଲା, ଫିର୍ ବି ସବୁ ଗଛ ବହୁତ ସୁନ୍ଦର ଭାବରେ ଉଠି ଯାଇଥିଲା। ତ ଭେଣ୍ଡି ଚାଷ ଆମେ ଯଦି ଆଗୁଆ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମକୁ ବହୁତ ଭଲ ଲାଭ ମିଳିବ। ବର୍ତ୍ତମାନ ମାର୍କେଟର ଭ୍ୟାଲୁ ଭେଣ୍ଡିରେ ବହୁତ। ତ ଭେଣ୍ଡି ବର୍ତ୍ତମାନ ମାର୍କେଟର ପର କେଜି 80ରୁ 100 ଟଙ୍କା ବିକ୍ରି ହେଉଛି, ମପାଣି 70 ଟଙ୍କା ଯାଉଛି। ତ ମୋର 15 ଦିନ ପାଖାପାଖି ହେଇଯିବ, ତିନି ଥର ତୋଳା ହେଲାଣି। ତ ଭେଣ୍ଡି 80 ଟଙ୍କା ବିକ୍ରି ହେଉଛି, 100 ଟଙ୍କା ବି ବିକ୍ରି ହେଉଛି, ମପାଣି 100 ବି ଯାଉ, ସରି, 80 ବି ଯାଉଛି, 70 ବି ଯାଉଛି। କିନ୍ତୁ ଆମେ ଯଦି ଆଗୁଆ ଭେଣ୍ଡି ଚାଷ କରିବା, ତାହେଲେ ପ୍ରୋବ୍ଲେମ୍ ଟିକେ ଅଛି ଯେ ଗଛ ଯେଉଁ ଯେତେବେଳେ ଆମେ ମଞ୍ଜି ପୋତୁଛୁ, ତାର ଜର୍ମିନେସନ୍ ହେବା ଅସୁବିଧା ଟିକେ ଅଛି। ତ ସେଥିପାଇଁ ଆମକୁ କ'ଣ କ'ଣ କ୍ଷେତ୍ରରେ ସାବଧାନ ହେବା ପାଇଁ ପଡ଼ିବ, ତାହା ଆଜି ଆମେ ଜାଣିବା। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖୁଛନ୍ତି କପ୍ତିପଦା ଫାର୍ମର। ଯେଉଁ ଚ୍ୟାନେଲରେ ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, କେବଳ ଚାଷ ସମ୍ବନ୍ଧୀୟ ଭିଡ଼ିଓ ହିଁ ଏଇ ଚ୍ୟାନେଲରେ ଆସେ। କିଛି କିଛି ଇନଫର୍ମେସନ୍ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସେ। ଆଗକୁ ବହୁତ ସାରା ବିଷ, ଯେଉଁ କୀଟନାଶକ, ସାର ବିଷୟରେ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ଅଲ୍ କରିକି ରଖିଥାନ୍ତୁ। ମୋର ଯେତେ ବି ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇକି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ଯଦି ଆମେ ଆଗୁଆ ଭେଣ୍ଡି ଚାଷ କରୁଛନ୍ତି, ତାହେଲେ ଆମକୁ ମାଟିର ପ୍ରିପାରେସନ୍ ଭଲ ଭାବରେ କରିବା ପାଇଁ ପଡ଼ିବ। ମାଟିକୁ ପୁରା ପାଉଡର କରିବା ପାଇଁ ପଡ଼ିବ। ଆପଣ 4ରୁ 5 ଥର ରୋଟାଭେଟର ମାରିକି ଆପଣମାନେ ଭେଣ୍ଡିକି ଯେଉଁ ଭେଣ୍ଡି ଲଗେଇବା ପାଇଁ ମାଟି ପୁରା ଭୁରଭୁରି କରିବେ। ତାକୁ ବେସଲ ଡୋଜ୍ରେ ଆପଣମାନେ ଡିଏପି, ପଟାସ, ୟୁରିଆ ଜମାରୁ ଦେବେ ନାହିଁ, କାହିଁକିନା ୟୁରିଆ ଦେଲେ ଗ୍ରୋଥ୍ ବହୁତ ମାତ୍ରାରେ ବଢ଼ିଯିବ, ଯାହାଫଳରେ କି ଆପଣଙ୍କର ଯେଉଁ ଫୁଲ ଫଳ ଆସିବା ଲେଟ୍ ହେଇଯିବ। ତ ସେଥିପାଇଁ ଆପଣମାନେ ୟୁରିଆ ଯେଉଁ ନାଇଟ୍ରୋଜେନର ଭାଗ ବହୁତ କମ୍ ଦେବେ, କାହିଁକିନା ଆମର ଡିଏପିର 18-46 ରହୁଛି, 46% ଫସ୍ଫରସ୍ ରହୁଛି ଆଉ 18% ନାଇଟ୍ରୋଜେନ୍ ରହୁଛି। ତ ଅଲରେଡ଼ି ଡିଏପିରେ ନାଇଟ୍ରୋଜେନ୍ ମିକ୍ସ ହେଇକି ଆସୁଛି, ତ ସେଥିପାଇଁ କୌଣସି ପ୍ରକାର ନାଇଟ୍ରୋଜେନ୍ ଆଉ ଅଧିକା ଦେବା ଦରକାର ନାହିଁ। ଆପଣମାନେ ଗ୍ରୁମର ଦିଅନ୍ତୁ ନାହିଁ, କାହିଁକିନା ଗ୍ରୁମର ହେଉଛି 28-28, ଆପଣଙ୍କର 28% ନାଇଟ୍ରୋଜେନ୍ ଆଉ 28% ଫସ୍ଫରସ୍ ରହୁଛି। ତ ସେଥିପାଇଁ ଆପଣ ଗ୍ରୁମର ଦିଅନ୍ତୁ ନାହିଁ ଜମାରୁ, ଡିଏପି ଦିଅନ୍ତୁ, 18-46 ଦିଅନ୍ତୁ। ତ ଆପଣମାନେ ଡିଏପି ଦେବେ, ପଟାସ ଦେବେ, ହାଲକା ସିଙ୍ଗଲ ସୁପର ଫସ୍ଫେଟ୍ ଯେଉଁ ଏସ୍ଏସ୍ପି ଆସୁଛି ତାକୁ ଦେବେ। ତାପରେ ଆପଣଙ୍କର ରହିଲା କାଲସିୟମ, ମାଗ୍ନେସିୟମ, ଜିଙ୍କ, ବୋରନ, ଏସବୁର ମାତ୍ରା ଏକର ପ୍ରତି 5 କେଜି ଲେଖା ଆପଣମାନେ ଦେଇକି ପୁରା ବେଡ୍ ପ୍ରିପାରେସନ୍ କରିଦେବେ। ତ ଆପଣମାନେ ଦେଖିପାରୁଥିବେ କେମିତିକା ବେଡ୍ ହେଇଛି। ତ ବେଡ୍ ପ୍ରିପାରେସନ୍ କଲା ପରେ ଆପଣମାନେ ଯଦି ମଲଚିଂ କିମ୍ବା ଡ୍ରିପ୍ କରୁଛନ୍ତି, ତାହେଲେ ଠିକ୍ ଅଛି। ଯଦି ମଲଚିଂ କରୁନାହାନ୍ତି, ତାହେଲେ ଆପଣମାନେ ମଞ୍ଜି ସୋଇଂ କରିଦିଅନ୍ତୁ। ମଲଚିଂ ଯଦି କରୁଛନ୍ତି, ତାହେଲେ ମଲଚିଂ ପକାଇ ସାରିଲା ପରେ ଆପଣମାନେ ହଲ୍ କରନ୍ତୁ। ଧାଡ଼ିକି ଧାଡ଼ି ଆପଣମାନେ ଯେଉଁ କରୁଛନ୍ତି, ତାର ଡିଷ୍ଟାନ୍ସ ମିନିମମ୍ଟା 4 ଫୁଟ ରଖନ୍ତୁ ଏବଂ ଗଛଠୁ ଗଛ ଯେଉଁ ଡିଷ୍ଟାନ୍ସଟା ଆପଣ 1.5 ଫୁଟ ନିଶ୍ଚିତ ଭାବରେ ରଖନ୍ତୁ। ତ ଖରା ଦିନ ପାଇଁ, ଶୀତ ଆଉ ଖରା ପାଇଁ, ଯଦି ବର୍ଷା ସିଜନରେ କରୁଛନ୍ତି, ତ ଆପଣ 2 ଫୁଟ ହିଁ ରଖନ୍ତୁ। ଯଦି ଆପଣମାନେ ଭାବୁଥିବେ ହାଇ ଡେନ୍ସିଟିରେ କରିବେ, କିନ୍ତୁ ଆପଣଙ୍କର ପୋକର ସମସ୍ୟା ବହୁତ ଅଧିକ ଆସିବେ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କାଳବୈଶାଖୀ, ପବନ, ପଶ୍ଚିମା ଝଡ଼, ବର୍ଷା, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ଚାଷୀକୁ ବହୁତ ସାରା ସମସ୍ୟା ଦେଖିବା ପାଇଁ ପଡ଼ିବ। କିନ୍ତୁ ସେସବୁ ଯେଉଁ ଅସୁବିଧାକୁ ଯଦି ଆପଣମାନେ ଫେସ୍ କରିକି ଆଗକୁ ବଢ଼ିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ। ତ ଜମାରୁ ଡରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁ କିଛି ଭଲ ଭାବରେ ବୁଝେଇ କହିବି। ତ ଡରିବାରେ କିଛି ନାହିଁ। ଆପଣ ଚାଷ କରୁଛନ୍ତି ମାନେ ଆପଣ ଗୋଟେ ଲଟେରୀ ଖେଳୁଛନ୍ତି। ତ ଲଟେରୀ ଯଦି ଆପଣମାନେ ଖେଳିବେ, ତାହେଲେ ଆପଣଙ୍କୁ ଡରିବାର କିଛି ଆବଶ୍ୟକ ନାହିଁ। ତ ଭେଣ୍ଡି ଚାଷ ଯେତେବେଳେ ଆପଣ କରୁଛନ୍ତି, ତ ଏଇ ଦିଗ ପ୍ରତି ଧ୍ୟାନ ଦେବେ ଯେ ଭେଣ୍ଡି ଯେତେବେଳେ ବର୍ଷା ସିଜନରେ କରୁଛନ୍ତି, ଆପଣ ଯାହା ବି ସାର ଫାର ଦେଲେ ବି କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ଗ୍ରୋଥ୍ କରିଯାଏ। କିନ୍ତୁ ଥଣ୍ଡାରେ ଯଦି ପକାଉଛନ୍ତି, ଆଗୁଆ ଯଦି ଅଧିକ ପଇସାରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତ ଭେଣ୍ଡି ଯେଉଁ ଆମେ କ୍ଷେତରେ ଲଗାଉଛୁ, ସେ କ୍ଷେତରେ ସାରର ପରିମାଣ ବହୁତ କମ୍ ଦେବେ, କାହିଁକି ନା ଭେଣ୍ଡିର ଗଛ ଯେତେବେଳେ ଗ୍ରୋଥ୍ କରିଯିବ, ତ ସେତେବେଳେ ଫୁଲ ଆଉ ଫଳକୁ କନସେନ୍ଟ୍ରେଟ୍ କରିବ ନାହିଁ, ଯାହାଫଳରେ କି ଫୁଲ ଫଳ ଝଡ଼ିବାର ସମ୍ଭାବନା ରହୁଛି। ସେ କେବଳ ଭେଜିଟେଟିଭ୍ ଗ୍ରୋଥ୍ ରହୁଛି, ମାନେ ନିଜେ ବଢ଼ିବା ପାଇଁ ପତ୍ର ବଡ଼ ବଡ଼, ଯେଉଁ ଡଙ୍କ ବଡ଼ ବଡ଼, ଏଇସବୁ ଜିନିଷ ବହୁତ ବଡ଼ ବଡ଼ ହେଇଯିବ, କିନ୍ତୁ ଆପଣଙ୍କର ଫୁଲ ଫଳକୁ କନସେନ୍ଟ୍ରେଟ୍ କରିବନି, ଯାହାକି ଫୁଲ ଶୁଖିଯିବ, ତାପରେ ଆପଣଙ୍କର ପ୍ରଡକ୍ସନ୍ କମିଯିବ। ତ ସେଇ ପ୍ରତି ଆପଣ ଧ୍ୟାନ ଦେବେ। ଆଉ ଭେଣ୍ଡି ଚାଷର ଉନ୍ନତ ମାନର ଗୋଟେ କିସମ ନିଶ୍ଚିତ ଭାବରେ ଆପଣମାନେ ଚୟନ କରିବେ, ଯେଉଁଟାକି ଆପଣଙ୍କର ରାଧିକା ନନହେନ୍ସ କମ୍ପାନୀର, ଶିବାଂଶ, ଆପଣଙ୍କର ସେଜେଣ୍ଟା କମ୍ପାନୀର ଦିୱା, ସେଜେଣ୍ଟା କମ୍ପାନୀର 517। ତ ଆପଣମାନେ ଦେଖିପାରୁଥିବେ, ମୋ କ୍ଷେତରେ ଯେଉଁ ଲାଗିଛି, ଇଏ ହେଉଛି ସେଜେଣ୍ଟା କମ୍ପାନୀର 517। ଆଉ ଆକୁ ଆପଣ ତୋଳି ତୋଳି ଥକିଯିବେ, କାହିଁକିନା ଇଏ ଯେଉଁ ପ୍ରଡକ୍ସନ୍ ଦେବ, ପୁରା ହେଭି ମାତ୍ରାରେ ପ୍ରଡକ୍ସନ୍ ଦେବ ଆଉ ପୁରା ତଳୁ ପୁରା ମାଟିକୁ ଲାଗିକି ହିଁ ତାର ଫଳ ଆପଣମାନେ ତୋଳିବେ। ଆଉ କାଟିବା ପାଇଁ ବହୁତ ଟେନସନ୍ ବି ହେଇଯିବେ। ଗୋଟିଏ ଗୋଟିଏ ଗଛରେ ଆପଣ 250 ଲେଖା ଗୋଟେ ଥରକର ତୋଳିବେ, 8-10 ଭେଣ୍ଡି ଆପଣଙ୍କର ଲାଗିଥିବ। ତ ଆପଣମାନେ ଭିଜୁଆଲ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯେଉଁ ପ୍ରଡକ୍ସନ୍ ହେଇଛି। ତ ଭେଣ୍ଡି ଚାଷ ଉପରେ ଗୁରୁତ୍ୱ ଦେବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ ଯେ ରୋଗ ଆଉ ପୋକ। ଏଥିରେ ଫଙ୍ଗସ୍ ଅଧିକ ମାତ୍ରାରେ ଲାଗନ୍ତି, କିନ୍ତୁ ଆପଣମାନେ ଜାଣିପାରନ୍ତିନି, କାହିଁକିନା ଭେଣ୍ଡି ଗଛ ତାକୁ ଶୟନ କରିଯାଏ, କିନ୍ତୁ ଫୁଲ ଫଳକୁ ଝଡ଼େଇବାରେ ଫଙ୍ଗସ୍ ହିଁ ଅଧିକ ସାହାଯ୍ୟ କରିଥାନ୍ତି। ତ ଫଙ୍ଗସ୍ ପାଇଁ ଆପଣମାନେ ରିଡୋମିଲ୍ ଗୋଲ୍ଡ, ତା ସାଙ୍ଗରେ ରକୋ ଫଙ୍ଗିସାଇଡ୍, ଆପଣଙ୍କର ଆଣ୍ଟ୍ରାକଲ୍ ସ୍ପ୍ରେ କରିପାରିବେ। ଯେଉଁ ଆପଣଙ୍କର ଆସୁଛି ଏମିଷ୍ଟାର ଟପ୍, ନେଟିଭୋ, କୋଷ୍ଟୋଡିଆ, ଏଇସବୁ ଜିନିଷ ଆପଣମାନେ ସ୍ପ୍ରେ କରିକି ଫଙ୍ଗସ୍ ଦାଉରୁ ତାକୁ ରକ୍ଷା କରିକି ରଖିଲେ ଆପଣଙ୍କର ଗଛ ପୁରା ହୃଷ୍ଟପୁଷ୍ଟ ହେଇକି ରହିବ। ତାପରେ ରହିଲା ସକିଂ ପେଷ୍ଟ। ତ ସକିଂ ପେଷ୍ଟ କ'ଣ ନା ରସ ଶୋଷୁଥିବା ପୋକ। ରସ ଶୋଷୁଥିବା ପୋକକୁ ଯଦି ଆପଣମାନେ କଣ୍ଟ୍ରୋଲ କରିଦେଲେ, ଫୁଲ ଝଡ଼ିବା ବି ସମ୍ଭାବନା କମ୍ ହେଇଯିବ, କାହିଁକିନା ସିଏ ହିଁ ଫୁଲରେ ବସନ୍ତି ଆଉ ଫୁଲର ରସଟାକୁ ଶୋଷି ନିଅନ୍ତି, ଯାହାଫଳରେ କି ସିଏ ଆଉ ଗ୍ରୋଥ୍ କରିପାରେ ନାହିଁ, ଭେଣ୍ଡିର ଫୁଲ ସେଇଠି ଶୁଖିଯାଏ। ତ ସକିଂ ପେଷ୍ଟ ପାଇଁ ଯେଉଁ ସକିଂ ପେଷ୍ଟ ରସ ଶୋଷୁଥିବେ, ଥ୍ରିପ୍ସ, ଏଫିଡ୍ସ, ଜେସିଡ୍ସ, ହ୍ୱାଇଟ୍ ଫ୍ଲାଏ, ଏଇସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ୟେଲୋ ଟ୍ରାପ୍ ଲଗାଇ ପାରିବେ। ତ ୟେଲୋ ଟ୍ରାପ୍ ଲଗାଇଲେ ତାହା ଦେହରେ ସେମାନେ ଯାଇକି ଚିପକି ଯିବେ। ତ ୟେଲୋ ଟ୍ରାପ୍ ଯଦି ଆପଣମାନେ ଲଗାଇ ଦେଉଛନ୍ତି ଏକର ପଛି 10ରୁ 15, ନିଶ୍ଚିତ ଭାବରେ ଆପଣଙ୍କର କିଛି କଣ୍ଟ୍ରୋଲ ହେଇଯିବ। ତାପରେ ଆପଣଙ୍କୁ ଯେଉଁ ଏସିଟାମାପିଡ଼ ଅଛି, ଏସିଟାମାପିଡ଼ 20%, ତାକୁ ଆପଣମାନେ ସ୍ପ୍ରେ କରିପାରିବେ, ଥାଇମେଥାକ୍ସିନ୍ ସ୍ପ୍ରେ କରିପାରିବେ, ଇମିଡାକ୍ଲୋପ୍ରିଡ୍ ସ୍ପ୍ରେ କରିପାରିବେ ଏବଂ ଆପଣଙ୍କର ଯେକୌଣସି ଯେଉଁ ଆସୁଛି ସକିଂ ପେଷ୍ଟ ପାଇଁ, ଆଲିକା ହଉ, ଆଲିକାରେ ଆପଣଙ୍କର ଥାଇମେଥାକ୍ସିମ୍ ରହୁଛି ଏବଂ ଲେମଡା ସାଇଲୋଥ୍ରିନ୍ ରହୁଛି। ଏଇ ଦୁଇଟାକୁ ଆପଣମାନେ ଯେଉଁ କମ୍ପୋଜିସନ୍ର ଆଲିକା ଆସୁଛି ସେଜେଣ୍ଟା କମ୍ପାନୀର, ତାକୁ ବି ସ୍ପ୍ରେ କରିପାରିବେ। ତ ଏଇସବୁ ଜିନିଷ ଯଦି ଆପଣମାନେ ସ୍ପ୍ରେ କରିକି ଆପଣ ଭେଣ୍ଡି ଗଛକୁ ସୁସ୍ଥ ରଖିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫଳ ଭଲ ଆସିବ ଆଉ ବହୁତ ଜଲ୍ଦି ଆସିବ। ଆଉ ଆଗୁଆ ଭେଣ୍ଡି ଚାଷ କଲେ ଆପଣମାନେ 80 ଟଙ୍କା ହିଁ ବିକ୍ରି କରିବେ। ଆଉ ଆପଣମାନେ ବର୍ତ୍ତମାନ ମାର୍କେଟରେ ଯାଇକି ଦେଖିଦିଅନ୍ତୁ ଯେ ଭେଣ୍ଡିର ଚାହିଦା କେତେ ଆଉ ଭେଣ୍ଡିର ଅଭାବ ପରିଲକ୍ଷିତ ହେଉଛି ମାର୍କେଟର, ତ ସେଥିପାଇଁ ରେଟ୍ ରହୁଛି। ତ ବର୍ତ୍ତମାନ ଆପଣଙ୍କୁ ଭେଣ୍ଡି 80ରୁ 100 ଟଙ୍କା କେଜି ମିଳିଯିବ ମାର୍କେଟରେ। ତ ଆପଣମାନେ ଯଦି ଆଗୁଆ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମୁନାଫା ମିଳିପାରିବ। ଏ ଥିଲା ଆଜିର ଭିଡ଼ିଓ। ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ତ ବର୍ଷା ହେଉଛି, ମୁଁ ବ୍ୟସ୍ତ ଭିତରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଥିଲି। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭେଣ୍ଡି ବିଷୟରେ, ଆପଣମାନେ କମେଣ୍ଟରେ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି ଆଉ ତା ସଙ୍ଗେ ସଙ୍ଗେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର।